ପୃଥିବୀରେ ରହୁଥିବା ଲୋକେ ଦିନକୁ ଥରଟିଏ ଲେଖାଏଁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଅବସ୍ଥାନ କରୁଥିବା ମହାକାଶଚାରୀ ଦିନରେ 16 ଥର ସୂର୍ଯ୍ୟୋଦୟ ଓ ଅସ୍ତ ଦେଖୁଛନ୍ତି। ଗତ 5 ମାସ ହେଲା ସ୍ପେସ୍ ଷ୍ଟେସନରେ ଅଟକି ରହିଥିବା ଆମେରିକୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବେ ଦୈନିକ 16 ଥର ସୂର୍ଯ୍ୟୋଦୟ ଓ ଅସ୍ତ ଦେଖୁଛନ୍ତି। ତେବେ ଏହା କିପରି ସମ୍ଭବ, ଆସନ୍ତୁ ଜାଣିବା। ସୁନୀତା ୱିଲିୟମ୍ସ 6 ଜୁନ୍ 2024ରୁ ଆଇଏସ୍ଏସ୍ରେ ଅଟକି ରହିଛନ୍ତି। ଏହିଠାରେ ହିଁ ସେ ଏଥର ଦୀପାବଳି ପାଳନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଦୀପାବଳି 2 ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଭବନରେ ଦୀପାବଳି ପାଳନ କରାଯାଇଥିଲା। ଏହି ଅବସରରେ ସୁନୀତା ୱିଲିୟମ୍ସଙ୍କ ଏକ ଭିଡିଓ ମଧ୍ୟ ଚଳାଯାଇଥିଲା, ଯେଉଁଥିରେ ବିଶ୍ୱବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଆମେରିକାର ସର୍ଜନ ଜେନେରାଲ ଡାକ୍ତର ବିବେକ ମୂର୍ତ୍ତି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସୁନୀତା ଦୈନିକ 16 ଥର ସୂର୍ଯ୍ୟୋଦୟ ଓ ଅସ୍ତ ଦେଖୁଥିବା ସୂଚିତ କରିଥିଲେ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ପୃଥିବୀଠାରୁ ପାଖାପାଖି 260 ମାଇଲ ଅର୍ଥାତ୍ 418 କିଲୋମିଟର ଉପରେ ରହିଛି ଓ ସବୁ ସମୟରେ ପାଖାପାଖି ଘଣ୍ଟା ପ୍ରତି 17,500 ମାଇଲ ବେଗ ଅର୍ଥାତ୍ 28,169 କିଲୋମିଟର ବେଗରେ ପୃଥିବୀକୁ ଚକର ଲଗାଉଛି। ଏହାର ବେଗ 5 ମାଇଲ ପ୍ରତି ସେକେଣ୍ଡ ଅର୍ଥାତ୍ ସେକେଣ୍ଡ ପିଛା 8 କିଲୋମିଟର। ସ୍ପେସ୍ ଷ୍ଟେସନର ବେଗ କେତେ, ଏଥିରୁ ଆକଳନ କରାଯାଇପାରେ ଯେ ମାତ୍ର 90 ମିନିଟରେ ପୃଥିବୀକୁ ଥରଟିଏ ପ୍ରଦକ୍ଷିଣ କରିଦେଉଛି। ଏହି ହିସାବରେ ପ୍ରତିଦିନ ପୃଥିବୀକୁ 16 ଥର ଚକର ଲଗାଉଛି। ଏଣୁ ମହାକାଶ କେନ୍ଦ୍ରରେ ରହୁଥିବା ମହାକାଶଚାରୀମାନେ ଗୋଟିଏ ଦିନରେ 16 ସୂର୍ଯ୍ୟୋଦୟ ଓ ଅସ୍ତ ଦେଖୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସୁନୀତା ୱିଲିୟମ୍ସ ଜୁନ୍ 4 ତାରିଖ ଦିନ ବୋଇଂ ଷ୍ଟାରଲାଇନର ମହାକାଶଯାନ ଦ୍ୱାରା ଆଇଏସ୍ଏସ୍କୁ ଯାଇଥିଲେ। ପ୍ରାୟ 25 ଘଣ୍ଟାର ଯାତ୍ରା ପରେ ସେ ସେଠାରେ ପହଞ୍ଚିଥିଲେ। ଏହି ମିଶନରେ ସେ 8 ଦିନ ସ୍ପେସ୍ ଷ୍ଟେସନରେ ରହିବା କଥା ଥିଲା। ବିଭିନ୍ନ ପ୍ରକାରର ରିସର୍ଚ୍ଚ ଓ ଏକ୍ସପେରିମେଣ୍ଟ ପରେ ଜୁନ୍ 13 ତାରିଖ ଦିନ ପୃଥିବୀକୁ ଫେରିବାର ଥିଲା। ତେବେ ସ୍ପେସ୍ କ୍ରାଫ୍ଟରେ ବୈଷୟିକ ତ୍ରୁଟି ଯୋଗୁଁ ସେ 5 ମାସ ହେଲା ମହାକାଶ କେନ୍ଦ୍ରରେ ଅଟକି ରହିଛନ୍ତି।